ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପୁଣି ଦାବି କଲା ଓଡ଼ିଶା। 2930 ଟଙ୍କା ବଢ଼ାଇବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଦାବି କରିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କରାଯାଇ ଏମ୍ଏସ୍ପିକୁ 2930 ଟଙ୍କାକୁ ବୃଦ୍ଧି କରାଯାଉ। ତେବେ ଚଳିତ ମାସ 9 ତାରିଖରେ କେନ୍ଦ୍ର ସରକାର ଖରିଫ ବିପଣନ ଋତୁ ପାଇଁ ଧାନ ସମେତ ଅଣଧାନ ଫସଲର ମଧ୍ୟ ଏମ୍ଏସ୍ପି ଘୋଷଣା କରିଛନ୍ତି। ତେବେ ସାଧାରଣ ମାନର ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିଭଳି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960 ଟଙ୍କାକୁ ବଢ଼ାଯାଇଛି। ତେବେ ଏହା ରାଜ୍ୟର ଚାଷୀମାନଙ୍କୁ ସହାୟତା କରିବ ନାହିଁ। ତେଣୁ କୃଷକଙ୍କର ଆୟ ବୃଦ୍ଧି ହେବା ଆବଶ୍ୟକ। ଏସବୁ ବିଚାରକୁ ନେଇ ଧାନର ସହାୟକ ମୂଲ୍ୟକୁ କୁଇଣ୍ଟାଲ ପିଛା 2930 ଟଙ୍କା କରାଗଲେ ଚାଷୀମାନେ 25% ଲାଭ ପାଇପାରିବେ ବୋଲି ଓଡ଼ିଶା କହିଛି। ଶେଷରେ ମିଳିଲା ନକଲି ଔଷଧର ସନ୍ଧାନ। କଟକରେ ମେଡିସିନ ହୋଲସେଲର ଗୋଦାମ ଉପରେ ଚଢ଼ାଉ, 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ। ତେବେ କଟକର କନିକା ଛକ ନିକଟରେ ଥିବା ଏକ ମେଡିସିନ ହୋଲସେଲର ଗୋଦାମ ଉପରେ ଜିଲ୍ଲା ଡ୍ରଗ୍ ଡିପାର୍ଟମେଣ୍ଟର ଚଢ଼ାଉ, 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ। ତେବେ ଉତ୍ତରପ୍ରଦେଶର ମାକ୍ସ ରିଲିଫ୍ ହେଲ୍ଥ କେୟାର ନାମକ କମ୍ପାନୀରୁ ଏହି ଔଷଧ ଆସୁଥିଲା। ତେବେ ହୋଲସେଲର ବିରୁଦ୍ଧରେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡ୍ରଗ୍ ଇନ୍ସପେକ୍ଟର ଜଗନ୍ନାଥ ମଲ୍ଲିକଙ୍କ ସୂଚନା। ତେବେ ରେଡ୍ରେ ଜୋନ୍ 2ରେ ଇନ୍ସପେକ୍ଟର ସୁଶାନ୍ତ କୁମାର ସାହୁ ଓ ଗ୍ରାମାଞ୍ଚଳର ସୁଜାତା ଆଚାର୍ଯ୍ୟ ସାମିଲ ରହିଛନ୍ତି। କୋଭିଡ-19 ସଙ୍କଟ ସମୟରେ ଯେତେବେଳେ ଜୀବନ ଓ ମୃତ୍ୟୁ ମଧ୍ୟରେ ବିଜୟ ପାଇଁ ଲଢ଼େଇ ଚାଲିଛି, ଟଙ୍କା ଅଧିକ ଅର୍ଥ ରୋଜଗାର ଆଶାରେ କିଛି ଅସାଧୁ ବ୍ୟକ୍ତି ନକଲି ଔଷଧ ବିକ୍ରି କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଏବେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣା ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସପ୍ତମ ବେତନ କମିଶନ, 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 60 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଜୁନ୍ 26ରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ବସିବ ବୈଠକ। ତେବେ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ିବାକୁ ଅପେକ୍ଷା କରିଥିବା ପାଖାପାଖି 52 ଲକ୍ଷ କର୍ମଚାରୀ ଓ 60 ଲକ୍ଷ ପେନ୍ସନଭୋଗୀଙ୍କୁ ଖୁବ୍ ଶୀଘ୍ର ସରକାର ଉପହାର ଦେଇପାରନ୍ତି। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବାକୁ ଥିବା ଡିଏ ଓ ପେନ୍ସନଭୋଗୀଙ୍କୁ ମିଳିବାକୁ ଥିବା ଡିଆର୍ ମାମଲାକୁ ନେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସେସକୁ ପ୍ରତିନିଧିତ୍ୱ କରୁଥିବା ନ୍ୟାସନାଲ କାଉନସିଲ୍ ଅଫ୍ ଜେସିଏମ୍ ତରଫରୁ ଆସନ୍ତା ଜୁନ୍ 26 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ଏନେଇ ନ୍ୟାସନାଲ କାଉନସିଲ୍ ଅଫ୍ ଜେସିଏମ୍ ସୂଚନା ଦେଇଥିବା ବେଳେ ଏହି ବୈଠକରେ କ୍ୟାବିନେଟ୍ ସେକ୍ରେଟାରୀ ଅଧ୍ୟକ୍ଷତା କରିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 48 ଘଣ୍ଟାରେ ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, ସୂଚନା ଦେଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ଆହୁରି ଅଗ୍ରଗତି କରି ଉତ୍ତର ଆରବ ସାଗର, ଦକ୍ଷିଣ ଗୁଜରାଟର ଆଉ କିଛି ଅଂଶ, ଦକ୍ଷିଣ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାର ଆଉ କିଛି ଅଂଶ, ପଶ୍ଚିମବଙ୍ଗର କିଛି ଅଂଶକୁ ସ୍ପର୍ଶ କରିବ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର ଓଡ଼ିଶା ଓ ଛତିଶଗଡ଼, ମଧ୍ୟପ୍ରଦେଶ ଓ ବିହାରର ଆଉ କିଛି ଅଂଶ ଓ ଉତ୍ତରପ୍ରଦେଶରେ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ୍ ଏକ ଲଘୁଚାପରେ ପରିଣତ ହୋଇଛି। ତେବେ ଆଜି ଏହା ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ପୂର୍ବ ଭାରତ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ମଧ୍ୟ ଭାରତର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବି ଏହି ଲଘୁଚାପ ପ୍ରଭାବରୁ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ଚୀନ ପାଇଁ ଗଧ ପାଳୁଛି ପାକିସ୍ତାନ, ଗଧ ରପ୍ତାନୀ କରି ଅର୍ଜନ କରୁଛି ବୈଦେଶିକ ମୁଦ୍ରା। ତେବେ ଆର୍ଥିକ ସର୍ବେକ୍ଷଣର ରିପୋର୍ଟ ଅନୁଯାୟୀ 2019-20 ବର୍ଷ ତୁଳନାରେ 2020-21 ବର୍ଷରେ ପାକିସ୍ତାନରେ ପଶୁମାନଙ୍କ ସଂଖ୍ୟା 19 ଲକ୍ଷ ବୃଦ୍ଧି ପାଇଛି। ଏଥିସହିତ ଗଧଙ୍କ ସଂଖ୍ୟା 55 ଲକ୍ଷରୁ 56 ଲକ୍ଷକୁ ବୃଦ୍ଧି ପାଇଛି। ତେବେ ପାକିସ୍ତାନର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଗଧ ଦେଖିବାକୁ ମିଳେ। ଏଠାରେ ଗଧମାନେ ଅର୍ଥନୀତିର ମେରୁଦଣ୍ଡ ପାଲଟିଛନ୍ତି, କାରଣ ପାକିସ୍ତାନ ବର୍ତ୍ତମାନ ଗଧ ରପ୍ତାନୀ କରି ବୈଦେଶିକ ମୁଦ୍ରା ଅର୍ଜନ କରୁଛି। ଗତ ଏକ ବର୍ଷ ମଧ୍ୟରେ ରପ୍ତାନୀ ପରେ ମଧ୍ୟ ପାକିସ୍ତାନରେ ଗଧଙ୍କ ସଂଖ୍ୟା ହିଁ କେବଳ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ ଚୀନରେ ଔଷଧ ପ୍ରସ୍ତୁତ କରିବା ପାଇଁ ଗଧଙ୍କୁ ବ୍ୟବହାର କରାଯାଏ, ଆଉ ଚୀନର ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ପାକିସ୍ତାନ ଗଧମାନଙ୍କୁ ପାଳନ କରୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନରେ ଗଧଙ୍କ ସଂଖ୍ୟା ହିଁ କେବଳ ବୃଦ୍ଧି ପାଇଛି। ଚୀନରେ ଚର୍ମ ଔଷଧ ତିଆରି କରିବା ପାଇଁ ଗଧଙ୍କର ବ୍ୟବହାର କରାଯାଏ, ଆଉ ଏଥିପାଇଁ ଚୀନକୁ ମଧ୍ୟ ଗଧ ରପ୍ତାନୀ କରି ବୈଦେଶିକ ମୁଦ୍ରା ଅର୍ଜନ କରୁଛି ପାକିସ୍ତାନ। କୋଭାକ୍ସିନକୁ ବଡ଼ ଝଟକା, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲାନି ଆମେରିକା। ତେବେ ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱଦେଶୀ ଟିକା ନିର୍ମାତା ଭାରତ ବାୟୋଟେକ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ କୋଭାକ୍ସିନର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ ନ କରିବାକୁ ଆମେରିକା ନିଷ୍ପତ୍ତି ନେଇଛି। ଆମେରିକାର ଖାଦ୍ୟ ଏବଂ ପ୍ରଶାସନ କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ବାୟୋଟେକ୍ର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ବର୍ତ୍ତମାନ ଏହା ସହିତ କମ୍ପାନୀକୁ ଆମେରିକାରେ ଟିକା ଆରମ୍ଭ କରିବାକୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମୋଦିଙ୍କ ପିଏମ୍ କିଷାନ ଯୋଜନାକୁ ମାତ ଦେବ ଏହି ଯୋଜନା। ତେବେ ରାଜ୍ୟର କୃଷକଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା। ତେବେ ପଶ୍ଚିମବଙ୍ଗର କୃଷକମାନଙ୍କ ପାଇଁ ଭଲ ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର କୃଷକମାନଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଦିଦି କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ଏହି ଅର୍ଥ ରାଜ୍ୟର କୃଷକମାନଙ୍କୁ ପ୍ରଦାନ କରିବେ। ଗୁରୁବାର ଦିନ ରାଜ୍ୟ ସଚିବାଳୟର ନବାନ୍ନଠାରେ ମମତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। ତେବେ ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ରାଜ୍ୟରେ ସମସ୍ତ କୃଷକମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ 1 ଏକରରୁ କମ୍ ଜମି ଥିବା କୃଷକମାନଙ୍କୁ 2000 ବଦଳରେ 4000 ଟଙ୍କା ମିଳିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କୋଭିଡ ମୁକାବିଲା ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ପାଇଁ ଆଉ 25 କୋଟି ଟଙ୍କାର ସହାୟତା ଘୋଷଣା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଆହୁରି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ଗତ ମାସରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଏହି ସହାୟତା ରାଶିରେ କିଣାଯାଇଥିବା ଜରୁରୀକାଳୀନ କୋଭିଡ ଉପକରଣକୁ ମୁଖ୍ୟମନ୍ତ୍ରୀ ଗତକାଲି ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ତେବେ ଏହି ଅର୍ଥ ଦ୍ୱାରା ପଶ୍ଚିମ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲା ଉପକୃତ ହେବ। କେନ୍ଦ୍ର ସରକାର କରିପାରନ୍ତି ମନ୍ତ୍ରିମଣ୍ଡଳ ବିସ୍ତାର। ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ମଧ୍ୟରେ ବୈଠକ। ତେବେ କେନ୍ଦ୍ର ସରକାର କ୍ୟାବିନେଟ୍ କରିବାର ବିସ୍ତାର ସେତେବେଳେ ସୃଷ୍ଟି ହୋଇଛି, ଯେତେବେଳେ ବିଗତ 48 ଘଣ୍ଟା ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଭେଟ ହୋଇସାରିଲେଣି। ଏପଟେ ଗୃହମନ୍ତ୍ରୀ ଅମିତ ଶାହା ୟୁପିରେ କିଛି ଆଞ୍ଚଳିକ ଦଳର ନେତାମାନଙ୍କ ସହିତ ଭେଟ କରୁଛନ୍ତି। ତେବେ ଏହାରି ମଧ୍ୟରେ ବି ଏସବୁ ବୈଠକରେ ମନ୍ତ୍ରୀମାନଙ୍କ କାମ ଉପରେ ବି ସମୀକ୍ଷା କରାଯାଉଥିବାର ଜଣାପଡ଼ିଛି। ଏଭଳି କୁହାଯାଇଛି କି ଗୁରୁବାର ଦିନ 6 ଜଣ ମନ୍ତ୍ରୀଙ୍କର କାମ ସମୀକ୍ଷା କରାଯାଇଛି। ତେବେ କହି ରଖୁ କି ଏହା ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କୁ ଓ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। କଂଗ୍ରେସ ନେତା ଜିତିନ ପ୍ରସାଦ ବିଜେପିରେ ଯୋଗ ଦେବାର ଗୋଟିଏ ଦିନ ପରେ ଆଦିତ୍ୟନାଥଙ୍କର ଏଭଳି ଭେଟଘାଟ ବେଳେ ଆଗାମୀ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା ହୋଇଥିବା ବୋଲି କୁହାଯାଉଛି। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଘୋଷିତ। ଶିଖର ଧାୱନ ଅଧିନାୟକ, ଭୁବନେଶ୍ୱର କୁମାର ଉପ ଅଧିନାୟକ। ତେବେ ଗତକାଲି ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଯାଇଛି। ଶିଖର ଧାୱନଙ୍କ ନେତୃତ୍ୱରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ହିଁ ଖେଳିବ। ତେବେ ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କୁ ଏହି ସିରିଜ୍ ପାଇଁ ଉପ ଅଧିନାୟକ ଭାବରେ ମନୋନୀତ କରାଯାଇଛି। ତେବେ ଆସନ୍ତା ମାସ ତଥା ଜୁଲାଇ ମାସରୁ ଶ୍ରୀଲଙ୍କାରେ ଭାରତୀୟ ଦଳ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ। ଶ୍ରୀଲଙ୍କା ବିପକ୍ଷରେ ଶିଖର ବାହିନୀ ତିନୋଟି ଦିନିକିଆ ମ୍ୟାଚ୍ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ। ତେବେ ଜୁଲାଇ 13, 16 ଓ 18ରେ ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଜୁଲାଇ 21, 23 ଏବଂ 25 ତାରିଖରେ ଟି-20 ମ୍ୟାଚ୍ ଖେଳାଯିବ। ଏଥିରେ ଶିଖର ଧାୱନ ଅଧିନାୟକ ଦାୟିତ୍ୱ ତୁଲାଇବେ ଏବଂ ଭୁବନେଶ୍ୱର କୁମାର ଉପ ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇବେ। ସ୍ଲଟ୍ ବୁକିଂ ପାଇଁ ଅଧିକ ସର୍ଚ୍ଚ କଲେ ଆକାଉଣ୍ଟକୁ ବ୍ଲକ୍ କରୁଛି କୋୱିନ୍ ପୋର୍ଟାଲ। ତେବେ ଜାଣନ୍ତୁ ସ୍ଲଟ୍ ସର୍ଚ୍ଚ କରିବାର ସୀମା।
ଅନେକ ଲୋକ ସୋସିଆଲ ମିଡିଆରେ ଅଭିଯୋଗ କରୁଥିଲେ ଯେ ସେମାନେ କରୋନା ଟିକାକରଣ ପାଇଁ ସ୍ଲଟ୍ ବୁକ୍ କରିପାରୁନାହାନ୍ତି, କାରଣ କୋୱିନ୍ ପୋର୍ଟାଲ ସେମାନଙ୍କୁ ବ୍ଲକ୍ କରିଛି। ତେବେ ବ୍ଲକ୍ ହୋଇଥିବା ବ୍ୟକ୍ତିମାନଙ୍କ ପାଖକୁ ଏକ ମେସେଜ ଆସୁଛି ଯେ ଆମର ସନ୍ଧାନ ସୀମା ଅତିକ୍ରମ କରିବା ହେତୁ ଆପଣଙ୍କୁ ବ୍ଲକ୍ କରାଯାଇଛି, ଦୟାକରି ଆମର ସମସ୍ତ ସେବାର ସର୍ତ୍ତାବଳୀ ପଢ଼ନ୍ତୁ। ତେବେ ଏବେ ସୋସିଆଲ ମିଡିଆରେ ହେଉଥିବା ଏହି ଅଭିଯୋଗକୁ ଏକ ରିପୋର୍ଟ ନିଶ୍ଚିତ କରିଛି। ରିପୋର୍ଟରେ କୁହାଯାଇଛି ଯେ ସ୍ଲଟ୍ ବୁକିଂ ଏବଂ ଓଟିପି ପାଇଁ ଲୋକେ ଅତ୍ୟଧିକ ସର୍ଚ୍ଚ କରିବା ପରେ କୋୱିନ୍ ବ୍ୟବହାରକାରୀଙ୍କୁ ବ୍ଲକ୍ କରୁଛି। ମିଳିଥିବା ସୂଚନା ମୁତାବକ, ଯେଉଁମାନେ 24 ଘଣ୍ଟାରେ 1000ରୁ ଅଧିକ ଥର ସ୍ଲଟ୍ ବୁକିଂ ପାଇଁ ସର୍ଚ୍ଚ କରୁଛନ୍ତି ଏବଂ 50ରୁ ଅଧିକ ଥର ଓଟିପି ଜେନେରେଟ୍ କରୁଛନ୍ତି, ସେମାନଙ୍କର ଆକାଉଣ୍ଟକୁ କୋୱିନ୍ ପୋର୍ଟାଲ ବ୍ଲକ୍ କରୁଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ ଯେଉଁମାନେ 15 ମିନିଟ୍ ମଧ୍ୟରେ 20ରୁ ଅଧିକ ଥର ସ୍ଲଟ୍ ବୁକିଂ ପାଇଁ ସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ବ୍ଲକ୍ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ଅତି କମ୍ରେ 6000 ଉପଭୋକ୍ତାଙ୍କୁ ବ୍ଲକ୍ କରିଛି କୋୱିନ୍ ପୋର୍ଟାଲ। ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରସଙ୍ଗ, ମାଟ୍ରିକ ମାର୍କ ହିଁ ଏକମାତ୍ର ବିକଳ୍ପ, ଅନ୍ୟାନ୍ୟ କୌଣସି ବି ରାସ୍ତା ନାହିଁ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଦଶମ ବା ମାଟ୍ରିକ ମାର୍କ ହିଁ ଏକମାତ୍ର ବିକଳ୍ପ, ଅନ୍ୟ କୌଣସି ବି ରାସ୍ତା ନାହିଁ। ବିଶେଷଜ୍ଞ କମିଟିର ଅଧିକାଂଶ ସଦସ୍ୟ ଏଭଳି ମତ ଦେଇଛନ୍ତି। ତେବେ ସେମାନେ ଯୁକ୍ତିଯୁକ୍ତ କାରଣ ମଧ୍ୟ ଦର୍ଶାଇଛନ୍ତି। ରାଜ୍ୟରେ ଥିବା ସମସ୍ତ ଜୁନିୟର କଲେଜ ବା ଯୁକ୍ତ ଦୁଇ ପଢ଼ା ହେଉଥିବା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକ ମଧ୍ୟରୁ 880ଟି କଲେଜକୁ ରିପୋର୍ଟ ମଗାଯାଇଥିଲା। ସେମାନେ କରିଥିବା ପ୍ରାକ୍ଟିକାଲ ପରୀକ୍ଷା, ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିବା ସମୟର ପରୀକ୍ଷା କିମ୍ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବାବଦରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ମାତ୍ର କଲେଜଗୁଡ଼ିକରୁ ଆସିଥିବା ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ତେବେ କେବଳ 20% କଲେଜରେ ହିଁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ତଥା ପ୍ରାକ୍ଟିକାଲ ପରୀକ୍ଷା ହୋଇଛି। ଅବଶିଷ୍ଟ 80% କଲେଜରେ କୌଣସି ପରୀକ୍ଷା ହୋଇପାରିନି। ତେଣୁ କେବଳ ଦଶମ ବା ମାଟ୍ରିକ ମାର୍କକୁ ଗୁରୁତ୍ୱ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିବାର କମିଟିର ସଦସ୍ୟମାନେ ଯୁକ୍ତି ବାଢ଼ିଛନ୍ତି। ସେହିପରି ରାଜ୍ୟ ସରକାର ପରୀକ୍ଷାକୁ ବାଦ୍ ଦେଇ ଅନ୍ୟାନ୍ୟ ବିକଳ୍ପ ମାର୍ଗ ପ୍ରସ୍ତୁତ କରିବାକୁ କମିଟିକୁ ନିର୍ଦ୍ଦେଶ ଦେଇଛି। ଯଦି ମାଟ୍ରିକ ମାର୍କ ଅନୁସାରେ ମାର୍କ ଦିଆଯିବ, ତେବେ କିଛି ମେଧାବୀ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସେମାନଙ୍କ ପାଇଁ କରୋନା ମହାମାରୀର ପ୍ରକୋପ କମିବା ପରେ ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ ବହୁ କମିଟି ସଦସ୍ୟ ପ୍ରସ୍ତାବ ଦେଇଥିବାର ସୂଚନା ମିଳିଛି। ଏଣିକି ଏତିକି ସ୍ପିଡ୍ରେ ଚଲାଇ ପାରିବେ ଗାଡ଼ି, ସ୍ପିଡ୍ ବଢ଼ିଲେ ଗଣିବେ ଫାଇନ୍। ତେବେ ରାଜଧାନୀ ଦିଲ୍ଲୀର ରାସ୍ତା ପାଇଁ ଦିଲ୍ଲୀ ଟ୍ରାଫିକ୍ ପୁଲିସ ଏକ ନୂତନ ଗାଇଡଲାଇନ୍ ଜାରି କରିଛି। ଏହି ନୂତନ ଗାଇଡଲାଇନ୍ ଅନୁଯାୟୀ ଦିଲ୍ଲୀର ରାସ୍ତାରେ କେତେ ବେଗରେ ଜଣେ ଗାଡ଼ି ଚଲାଇ ପାରିବ, ତାହା ଦର୍ଶାଯାଇଛି। ପୂର୍ବ ନିୟମ ତୁଳନାରେ ଏଥର ଏହି ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ତେବେ ଜୁନ୍ 8ରୁ ଏହା କାର୍ଯ୍ୟକାରୀ ହୋଇଥିବା ବେଳେ ଜନସାଧାରଣଙ୍କ ସୁବିଧା ପାଇଁ ରାସ୍ତାରେ ଥିବା ପୁରୁଣା ସାଇନ୍ ବୋର୍ଡ ମଧ୍ୟ ହଟାଯିବ। ତେବେ ସୂଚନା ଥାଉ କି ଯେ ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ପଡ଼ିବ। ଦିଲ୍ଲୀରେ ସର୍ବାଧିକ 60ରୁ 70 କିଲୋମିଟର ବେଗରେ ହିଁ ଗାଡ଼ି ଚଲାଇ ପାରିବେ, ଯେଉଁଟାକି ଚାରି ଚକିଆ ଯାନ। ସେହିପରି ଦୁଇ ଚକିଆ ଯାନ ପାଇଁ ଘଣ୍ଟା ପ୍ରତି ସର୍ବାଧିକ 50ରୁ 60 କିଲୋମିଟର ବେଗରେ ହିଁ ଚଲାଇ ପାରିବେ ଏବଂ ବସ୍, ଟେମ୍ପୋ ଏବଂ ତିନି ଚକିଆ ଯାନ ଭଳି ସାଧାରଣ ପରିବହନ ପାଇଁ ଘଣ୍ଟା ପ୍ରତି ବେଗ 40 କିଲୋମିଟର ସ୍ଥିର କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏଣିକି ଆରଟିଓରେ ବିନା ଟେଷ୍ଟରେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ। ତେବେ ଜାଣନ୍ତୁ କିପରି। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆରଟିଓରେ ଡ୍ରାଇଭିଂ ପରୀକ୍ଷା ଏଡ଼େଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ରହିଛି ଭଲ ଖବର। ଖୁବ୍ ଶୀଘ୍ର ଲୋକମାନେ ଆରଟିଓରେ ଡ୍ରାଇଭିଂ ପରୀକ୍ଷା ନ ଦେଇ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ତାଲିମ ନେବାକୁ ପଡ଼ିବ, ଯାହାପରେ କେନ୍ଦ୍ରରୁ ଏକ ସାର୍ଟିଫିକେଟ୍ ଗ୍ରହଣ କରାଯିବ ଆଉ ତାରି ଆଧାରରେ ପରୀକ୍ଷା ଦେବାର କୌଣସି ବି ଆବଶ୍ୟକତା ନାହିଁ। ଏହି ସ୍ୱୀକୃତିପ୍ରାପ୍ତ ଟ୍ରେନିଂ ଜୁଲାଇ 1, 2021ରୁ ଆରମ୍ଭ ହେବ। ତେବେ ସଡ଼କ ପରିବହନ ମନ୍ତ୍ରାଳୟ ଏ ବାବଦରେ ନିର୍ଦ୍ଦେଶ ଜାରି କରିଛି। ତେବେ ସୂଚନା ଅନୁଯାୟୀ, ବର୍ତ୍ତମାନ ପ୍ରାୟ ଦେଶରେ 22 ଲକ୍ଷ ଡ୍ରାଇଭରର ଅଭାବ ରହିଛି। ଏହି ଅଭାବକୁ ପୂରଣ କରିବା ଏବଂ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଧାରିତ ଗାଇଡଲାଇନ୍ ଅନୁଯାୟୀ ସାରା ଦେଶରେ ଡ୍ରାଇଭର ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ଦେଇଛି। ଲୋକେ ମନ୍ତ୍ରାଳୟର ନାଁ ଅନୁଯାୟୀ କେନ୍ଦ୍ର ଖୋଲିପାରିବେ, ଯେଉଁଥିରେ ଲୋକମାନଙ୍କୁ ତାଲିମ ଦିଆଯିବ ଏବଂ ଯେଉଁ ଆଧାରରେ ପରେ ପରୀକ୍ଷା ନ ଦେଇ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯାଇପାରିବ। ସମସ୍ତଙ୍କୁ ମିଳିବ 5000 ଟଙ୍କାର ଋଣ, କମ୍ ସୁଧରେ ଯୋଗାଇ ଦେବ ଏସ୍ବିଆଇ। ତେବେ ଏସ୍ବିଆଇ ଲଞ୍ଚ କଲା କୋଭିଡ ରୋଗୀଙ୍କ ପାଇଁ ଏକ ନୂଆ ସ୍କିମ୍। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଭାଚ ବ୍ୟକ୍ତିଗତ ଋଣ ନାମକ ଏକ ବନ୍ଧକ ମୁକ୍ତ ଋଣ ଆରମ୍ଭ କରିଛି। ଏହି ଋଣ ଗ୍ରାହକଙ୍କର ଆତ୍ମ ଏବଂ ପରିବାର ସଦସ୍ୟଙ୍କର କୋଭିଡ ଚିକିତ୍ସା ଖର୍ଚ୍ଚ ବହନ କରେ ବୋଲି ବ୍ୟାଙ୍କ ଏକ ପ୍ରେସ୍ ବିବୃତ୍ତିରେ କହିଛି। ତେବେ ବନ୍ଧକମୁକ୍ତ ବ୍ୟକ୍ତିଗତ ଋଣ ଗ୍ରାହକମାନଙ୍କୁ କୋଭିଡ-19 ଚିକିତ୍ସା ପାଇଁ ସ୍ୱୟଂ ଏବଂ ପରିବାର ସଦସ୍ୟଙ୍କର ଚିକିତ୍ସା ଖର୍ଚ୍ଚ ପୂରଣ କରିବାକୁ ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଏସ୍ବିଆଇ କହିଛି। ତେବେ ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖରାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ଗ୍ରାହକଙ୍କୁ 60 ମାସ ପାଇଁ ବାର୍ଷିକ 8.5% ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହାକି 3 ମାସ ମର୍ଚ୍ଚା ଅନ୍ତର୍ଭୁକ୍ତ ଅଟେ ବୋଲି ମଧ୍ୟ ଏକ ବିବୃତ୍ତିରେ କୁହାଯାଇଛି। ତେବେ ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖରା କହିଛନ୍ତି, କୋଭିଡ-19 ସଙ୍କଟ ପରେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏସ୍ବିଆଇର କୋଭାଜ ବ୍ୟକ୍ତିଗତ ଋଣ ଯୋଜନା ପ୍ରଣୟନ କରି ଖୁସି। ତେବେ ଆମେ ବିଶ୍ୱାସ କରୁ ଯେ ଏହି ନୂତନ ଯୋଜନା କୌଣସି ଅସୁବିଧାରେ କୋଭିଡ ଚିକିତ୍ସା ସମ୍ବନ୍ଧୀୟ ଖର୍ଚ୍ଚ ପରିଚାଳନା କରିବାକୁ ଲୋକଙ୍କୁ ବହୁ ଆବଶ୍ୟକତା ଆର୍ଥିକ ସହାୟତା ପ୍ରଦାନ କରିବ। ଟିକାକରଣ ନେଇ ବାବା ରାମଦେବଙ୍କ ବଦଳିଲା ମନ, ଏବେ ନେବେ କରୋନା ଟିକା, ଡାକ୍ତରଙ୍କୁ କହିଲେ ଦେବଦୂତ। ତେବେ ଏଲୋପାଥି ଆୟୁର୍ବେଦର ଯୁଦ୍ଧ ମଧ୍ୟରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବାବା ରାମଦେବ। ଟିକାକରଣ ନେଇ ବାବା ରାମଦେବ ନିଜର ମନ ପରିବର୍ତ୍ତନ କରିଛନ୍ତି। ଗତକାଲି ଏହି ବୟାନରୁ ୟୁଟର୍ନ ନେଇ ସେ କହିଛନ୍ତି, ଟିକା ନେବା ପାଇଁ ସେ ଏବେ ପ୍ରସ୍ତୁତ ଅଛନ୍ତି। ଏହା ସହିତ ଡାକ୍ତରଙ୍କୁ ଦେବଦୂତଙ୍କ ସହିତ ମଧ୍ୟ ସେ ତୁଳନା କରିଛନ୍ତି। ତେବେ ପୂର୍ବରୁ ସେ କହିଥିଲେ କି ଆୟୁର୍ବେଦର ସେବନ ସହିତ ଯୋଗ କରୁଥିବାରୁ ତାଙ୍କର ଶରୀର କରୋନା ସହିତ ଲଢ଼ିବାକୁ ସକ୍ଷମ ଅଛି। କିଛି ଦିନ ତଳେ କରୋନା ସଂକ୍ରମଣରେ ଏଲୋପାଥିର ସାଇଡ୍ ଇଫେକ୍ଟ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ବାବା ରାମଦେବ। ତେବେ ଭାରତୀୟ ମେଡିକାଲ ଆସୋସିଏସନ ଏନେଇ କଡ଼ା ପ୍ରତିକ୍ରିୟା ରଖିଥିଲା। ତେବେ ଗତକାଲି ବାବା ରାମଦେବ ଡାକ୍ତରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି, କେଉଁ ସଂଗଠନ ସହ ତାଙ୍କର ବିବାଦ ନାହିଁ ଏବଂ ସେ ଟିକା ନେବା ପାଇଁ ଏବେ ପ୍ରସ୍ତୁତ। ଦେଶରେ ଦୈନିକ ସଂକ୍ରମଣ ଲକ୍ଷେ ତଳେ। ଦିନକରେ 91,702 ନୂଆ ଆକ୍ରାନ୍ତ ଚିହ୍ନଟ, 3403 ଜଣଙ୍କର ମୃତ୍ୟୁ। ସେପଟେ ଓଡ଼ିଶାରେ ଖସୁଛି ଦିନକୁ ଦିନ ସଂକ୍ରମଣ, ମାତ୍ର କମୁନି ମୃତ୍ୟୁ। ଗତ 24 ଘଣ୍ଟାରେ 5235 ଜଣ ସଂକ୍ରମଣ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ବାଲେଶ୍ୱର। ତେବେ ପଜିଟିଭ୍ ହାର ହେଲା 7.97 ଏବଂ 43 ଜଣଙ୍କର ମୃତ୍ୟୁ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।